ପ୍ରେଜ୍ ଲର୍ଡ। ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ କହିବେ ସେହି ଦିନ, ପ୍ରଭୁ କହିବେ, ମୁଁ ତୁମମାନଙ୍କୁ ଜାଣେ ନାହିଁ, ରେ ଅଧର୍ମାଚାରୀମାନେ, ମୋ ସମ୍ମୁଖରୁ ଦୂର ହୁଅ, ଏମିତି କହିବେ। ପ୍ରିୟ ଭାଇ ଓ ଭଉଣୀମାନେ, ଯାହାକି ବାଇବଲ ଲେଖାଯାଉଛି, ସେହି ଦିନ କହିବେ, ମୁଁ ତୁମମାନଙ୍କୁ ଜାଣେ ନାହିଁ, ମୋ ସମ୍ମୁଖରୁ ଦୂର ହୁଅ, ଏମିତି କହିବେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଉ କେଉଁମାନଙ୍କୁ କହିବେ, ଏହା ଆମେ ଜାଣିବା ଦରକାର। ବାଇବଲ ଯେତେବେଳେ ପଢ଼ୁଛନ୍ତି, ଆଉ ସେଠି ଲେଖାଯାଇଛି, ଯାହାକି ମାଥିଉ 7:21 ଲେଖାଯାଇଛି। ଆପଣମାନେ ପଢ଼ନ୍ତୁ ମୋ ସାଙ୍ଗରେ। 7 ଅଧ୍ୟାୟ ଆମେ 21ରୁ ଆଉ 23 ପଦ ପର୍ଯ୍ୟନ୍ତ ପଢ଼ିବା। ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ସେହି ଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ, ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଚଳାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ କହିବି ସ୍ପଷ୍ଟ ରୂପେ, ମୁଁ ତୁମମାନଙ୍କୁ କେବେ ହେଁ ଜାଣେ ନାହିଁ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ବାକ୍ୟ ଆମମାନଙ୍କୁ ଚେତାଇ ଦେଉଅଛି ଯେ ସେହି ଦିନ ପ୍ରଭୁ ଆମମାନଙ୍କୁ କହିବେ, ରେ ଅଧର୍ମାଚାରୀମାନେ, ଏମିତି କହିବେ। ଆଉ ଦେଖନ୍ତୁ, ଯେ ପିତା ପରମେଶ୍ୱରଙ୍କ ଇଚ୍ଛା ସାଧନ କରିବ, ସେହି ଲୋକ ସ୍ୱର୍ଗ ରାଜ୍ୟରେ ଯିବ। ଏହା ଯୀଶୁଖ୍ରୀଷ୍ଟ କହୁଅଛନ୍ତି। ଯଦି ଆମେ ପରମେଶ୍ୱରଙ୍କ ଇଚ୍ଛା ଆମେ ଯଦି ଆଉ ସାଧନ କରିପାରୁନୁ ନା, ତାଙ୍କ ଇଚ୍ଛା ଆମେ ଯଦି କରିପାରୁନା, ତାହେଲେ ଆମେ ସେହି ସ୍ୱର୍ଗ ରାଜ୍ୟରେ ଆମେ କେବେ ମଧ୍ୟ ଯାଇପାରିବା ନାହିଁ। ଆଉ ତାଙ୍କ ନାମରେ ଭାବବାଣୀ କରୁଥିବା ଲୋକମାନେ, ତାଙ୍କ ନାମରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିବା ଲୋକମାନେ ମଧ୍ୟ ସେହି ଦିନ କହିବେ। ଏଇଠି ସ୍ପଷ୍ଟ ଲେଖାଯାଉଛି। ଆଉ ସେମିତି ଲୋକମାନେ ଆଉ ଲୋକମାନେ ଆଉ କେମିତି ପ୍ରକାର ମନୋଭାବ ଲୋକମାନେ, ଯାହାକି ଆମେମାନେ ପଢ଼ିବାକୁ ପାଉଛୁ ଯିଶାଇୟ, ଆପଣ ପଢ଼ନ୍ତୁ, ଯିଶାଇୟ 29:13ରେ ଏଠି ଲେଖାଯାଇଛି। ଯିଶାଇୟ 29:13 ପଦ। ଆହୁରି ପ୍ରଭୁ କହିଲେ, ଏହି ଲୋକମାନେ ଆମ୍ଭର ନିକଟବର୍ତ୍ତୀ ହୁଅନ୍ତି ଓ ସେମାନେ ଆପଣା ଆପଣା ମୁଖରେ ଓଷ୍ଠାଧରରେ ଆମ୍ଭର ସମ୍ମାନ କରନ୍ତି, ମାତ୍ର ସେମାନେ ଆପଣା ଆପଣା ଅନ୍ତଃକରଣ ଆମ୍ଭଠାରୁ ଦୂରରେ ରଖିଅଛନ୍ତି ଓ ଆମ୍ଭ ବିଷୟକ ସେମାନଙ୍କର ଯେଉଁ ଭୟ, ତାହା ମନୁଷ୍ୟଠାରୁ ଶିକ୍ଷିତ ଆଜ୍ଞା ଅଟେ। ଏହି ପ୍ରକାର ଲୋକମାନେ, ଯେଉଁମାନେ କି ମନୁଷ୍ୟ ଠାରୁ ଶିକ୍ଷିତ ଆଜ୍ଞା ଅଟେ, ଏହି ପ୍ରକାର ଲୋକମାନେ ଆଉ ସେହି ଦିନ କହିବେ, ହେ ପ୍ରଭୁ, ହେ ପ୍ରଭୁ କହିବେ। ଆଉ ସେମାନେ କ'ଣ କରୁଛନ୍ତି? ସେମାନେ ଆପଣା ଆପଣା ମୁଖରେ ଓଷ୍ଠାଧରରେ ଆମ୍ଭର ସମ୍ମାନ କରନ୍ତି। ସେମାନେ ଆଉ ବାହାରେ ବାହାରେ ସମ୍ମାନ କରନ୍ତି, କିନ୍ତୁ ତାଙ୍କ ଅନ୍ତଃକରଣରେ ସେମାନେ ଦୂରରେ ଥାନ୍ତି। ଆଉ ପରମେଶ୍ୱର ଅନ୍ତଃକରଣ ଦେଖିବା ପରମେଶ୍ୱର, ଆଉ ବାହାର ବିଷୟ ଦେଖିବା ପରମେଶ୍ୱର ନୁହଁ। ସବୁ ବିଷୟ ଦେଖିବା ପରମେଶ୍ୱର, କିନ୍ତୁ ତାଙ୍କୁ ଅନ୍ତଃକରଣ ଆଉ ବଲ ଆତ୍ମିକତା ତାଙ୍କୁ ବଲ ଆତ୍ମିକ ଜୀବନଯାପନ କରିବା ତାଙ୍କ ପାଇଁ ଏକ ବହୁ ଇମ୍ପୋର୍ଟାଣ୍ଟ ବିଷୟ, ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଅଟେ। ଆଉ ଲୋକମାନେ କ'ଣ କରୁଛନ୍ତି? ବାହାରେ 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 ସେମାନେ ଆଉ ବିଶ୍ୱାସ କରୁଥିବେ, ବାହାରେ ବାହାରେ ସେମାନେ ପ୍ରଭୁ ପ୍ରଭୁ କହୁଥିବେ, କିନ୍ତୁ ପିତାଙ୍କ କାର୍ଯ୍ୟ, ପିତାଙ୍କ କାମନା ସବୁ ଯେଉଁଟା ଆଜ୍ଞା କୁହାଯାଇଛି, ସେହି ଆଜ୍ଞା ଅନୁସାରେ ଚାଲୁନଥିବେ। ସେ ପ୍ରକାର ଲୋକମାନେ ନିଶ୍ଚୟ ନର୍କ ଯିବେ। ଆଉ ଏଇଠି ପ୍ରଭୁ ସ୍ପଷ୍ଟ ରୂପେ କହୁଛନ୍ତି ଯିଶାଇୟ 29:13 ପଦରେ। ଆସନ୍ତୁ ଆଉ ପଢ଼ନ୍ତୁ। ଆହୁରି ପ୍ରଭୁ କହିଲେ, ଏହି ଲୋକମାନେ ଆମ୍ଭର ନିକଟବର୍ତ୍ତୀ ହୁଅନ୍ତି। ସେମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ତ ଆସନ୍ତି, ପ୍ରାର୍ଥନା କରନ୍ତି ଓ ସେମାନେ ଆପଣା ଆପଣା ମୁଖରେ ଓ ଓଷ୍ଠାଧରରେ ଆମ୍ଭର ସମ୍ମାନ କରନ୍ତି। ଦେଖନ୍ତୁ, ସେମାନେ ତ ସମ୍ମାନ କରନ୍ତି, କେଉଁଠି? ଓଷ୍ଠାଧରରେ ସମ୍ମାନ କରନ୍ତି। ସେମାନେ ଆମ୍ଭ ସମ୍ମୁଖରେ ଆସନ୍ତି ଆଉ ଓଷ୍ଠାଧରରେ ସମ୍ମାନ କରନ୍ତି, ମାତ୍ର ସେମାନେ ଆପଣା ଆପଣା ଅନ୍ତଃକରଣ ଆମ୍ଭଠାରୁ ଦୂରରେ ରଖିଅଛନ୍ତି। ତାଙ୍କର ଅନ୍ତଃକରଣ ପରମେଶ୍ୱରଙ୍କ ଠାରୁ ଦୂରରେ ରଖିଅଛନ୍ତି। ପରମେଶ୍ୱର ଆଉ ଜାଣୁଛନ୍ତି ଆମ ବିଷୟକୁ ସେମାନଙ୍କର ଯେଉଁ ଭୟ, ତାହା ମନୁଷ୍ୟଠାରୁ ଶିକ୍ଷିତ ଆଜ୍ଞା ଅଟେ। ଦେଖନ୍ତୁ, ଏହି ପରମେଶ୍ୱରଙ୍କ ଭୟ ନଥାଏ, ସେମାନେ ମନୁଷ୍ୟର ଭୟ କରୁଥାନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ଏହି ପରମେଶ୍ୱରଙ୍କୁ ଭୟ ନ କରୁଥିବା ଲୋକମାନେ ସେହି ଦିନ ପ୍ରଭୁ ପ୍ରଭୁ ବୋଲି କହିବେ, ଆଉ ସେମାନଙ୍କୁ ଆଉ ଯୀଶୁଖ୍ରୀଷ୍ଟ କହିବେ, ରେ ଅଧର୍ମଚାରୀମାନେ, ତୁମମାନଙ୍କୁ ମୁଁ କେବେ ହେଁ ଜାଣେ ନାହିଁ, କେବେ ହେଁ ଜାଣେ ନାହିଁ, ମୋ ପାଖରୁ ଦୂର ହୁଅ, ଏମିତି କହିବେ ତାଙ୍କୁ। ପ୍ରିୟ ଭାଇ ଓ ଭଉଣୀମାନେ, ଦେଖନ୍ତୁ କେତେ ଭୟଙ୍କର ଘଟିବାକୁ ଯାଉଅଛି, ଯାହାକି କେତେ ଦୁଃଖ ଲାଗେ, କେତେ ଭାବିଲେ କେମିତି ଲାଗେ। ଏଥିପାଇଁ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଆଉ ବିଶ୍ୱାସରେ ଆପଣମାନେ କେବେ ମଧ୍ୟ ଦୁର୍ବଳ ହୁଅନ୍ତୁ ନାହିଁ। କେବେ ମଧ୍ୟ ତୁମେମାନେ ବାକ୍ୟକୁ ପଟେ ଆଉ ହୁଅନ୍ତୁ ନାହିଁ, ଯେମିତି ଆପଣ ଏହିରେ ଅଂଶ ନ ପାଆନ୍ତୁ ଆଉ ଏଇଥିର ଯେଉଁ ଅଧର୍ମାଚାରୀମାନଙ୍କରେ ଅଂଶ ନ ପାଆନ୍ତୁ। ପାଳକମାନେ ଯେତେବେଳେ ବାକ୍ୟ କହୁଛନ୍ତି, ତାହେଲେ ଧ୍ୟାନର ସହ ବୁଝିକି ଆପଣମାନେ ତାହାକୁ ଭଲ ଭାବରେ ଆପଣ ବିବ୍ଲିକାଲି ଅନୁସାରେ ଆପଣ ପାଳନ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। କାହିଁକି ନା ନହେଲେ ଏଇ ଅଧର୍ମାଚାରୀମାନଙ୍କ ଠାରେ ଆପଣ ଅଂଶ ପାଇବେ, ଆଉ ଏଇ ଅଧର୍ମାଚାରୀମାନେ ଯେ ନର୍କ ଯିବେ, ଏହା ଆମେମାନେ ଜାଣିଅଛୁ ନା। ଏଇଟା ବାଇବେଲ କହୁଛି, ଆମେ କହୁନୁ। ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।